ହ୍ୟାଲୋ ପିଲାମାନେ, ମୁଁ ତୁମର ଅତି ପ୍ରିୟ ଏବଂ ଅତି ନିଜର ଆଇମା। ପିଲାମାନେ, ଆଜି ମୁଁ ଗୋଟିଏ ତୁମମାନଙ୍କୁ ଭଲ ଗପ କହିବି। ପିଲାମାନେ, ଗପ ଶୁଣିବ ନା? ହଉ ଚାଲ ପିଲାମାନେ, ମୁଁ ତୁମକୁ ଏଥର ଗପ ଆରମ୍ଭ କରୁଛି, କହିବା ଆରମ୍ଭ କରୁଛି। ଗପଟିର ନାଁ ହେଲା ଅତି ବୁଦ୍ଧିରେ ହିଁ ତନ୍ତି ମରେ। ଗପଟିର ନାଁ କ'ଣ ହେଲା? ଅତି ବୁଦ୍ଧିରେ ହିଁ ତନ୍ତି ମରେ। ହରିପୁର ଗ୍ରାମରେ ବିଷ୍ଣୁ ନାମକ ଗୋଟିଏ ଗରିବ ଚାଷୀ ରହୁଥିଲା। ତାର 1 ଏକର ଗୋଟିଏ ଜମି ଥିଲା। ସେ ପ୍ରତ୍ୟେକ ଦିନ ଯାଏ ହଳ କରିବାକୁ, କିନ୍ତୁ ଲାଭ କ'ଣ ହୁଏ? କିନ୍ତୁ ସେଠାରେ କିଛି ବି ଫସଲ ଉତ୍ପାଦନ କରିପାରେ ନାହିଁ, ଉତ୍ପାଦନ କରିପାରେ ନାହିଁ। ତାର ବହୁତ ମନ କଷ୍ଟ ହୁଏ। କିଛି ବି ଉତ୍ପାଦନ କରିପାରେ ନାହିଁ, ତା ମନ ବହୁତ କଷ୍ଟ ହୁଏ। କିନ୍ତୁ ସେ ତାର ଧୈର୍ଯ୍ୟ ଛାଡ଼େ ନାହିଁ, ଆଶା ଛାଡ଼େ ନାହିଁ। ସେ ପ୍ରତ୍ୟେକ ଦିନ ଭଳି ଆଜି ବି ମଧ୍ୟ ଯାଇଥିଲା ହଳ କରିବାକୁ। ହଳ କରୁ କରୁ ଟାଣ ଖରାରେ ତାକୁ ବହୁତ ଥକା ଲାଗିଲା। ସେ ଗୋଟିଏ ଗଛ ମୂଳରେ ଯାଇ ଆରାମ କରିବା ପାଇଁ ବସି ପଡ଼ିଲା। ବସିକରି ଏପଟ ସେପଟ ତା ଜମିକୁ ଚାହୁଁଥାଏ। ଜମିକୁ ଦେଖିଲା ବେଳକୁ ଜମି ଗୋଟିଏ କୋଣରେ ଗୋଟିଏ ବହୁତ ବଡ଼ ଗାତ ଅଛି। ସେ ଗାତ ପାଖକୁ ଯାଇ ଦେଖିଲା, କହିଲା, ଏଠାରେ ବୋଧେ ଏଇ ଗାତ ଭିତରେ ବୋଧେ କିଛି ବୋଧେ ବଡ଼ ଜିନିଷ ଅଛି। ସେ ସନ୍ଦେହରେ ପଡ଼ିଗଲା। ସେ ମନେ ମନେ ଭାବୁଥାଏ, ନାଗରାଜ ଆଉ ରହୁଛନ୍ତି ବୋଧେ। ଘରକୁ ଗଲା ସେଦିନ। ତାପରେ ସେ ରାତିରେ ଶୋଇଛି। ସେ ବହୁତ ମନେ ମନେ ଚିନ୍ତା କଲା, କହିଲା, ଭାବିଲା, ସେଠି ଆଉ କିଏ ରହିଥାଇପାରେ, ନାଗରାଜ ବୋଧେ ରହୁଛନ୍ତି। ସେଦିନ ସେ ରାତି ସାରା ଶୋଇପାରିଲା ନାହିଁ। ତା ପରଦିନ ସକାଳୁ ହେଲା, ସେ ଗୋଟିଏ ଗିନାରେ କ୍ଷୀର ନେଇ ସେ ଗାତ ପାଖରେ ରଖିଲା। ରଖିକି ନାଗରାଜକୁ ଦେଲା। ସେ ସେଠି କ୍ଷୀର ଦେଇକରି ପଳାଇ ଆସିଲା ଘରକୁ। ତା ପରଦିନ ସକାଳୁ ଗଲା ମାତ୍ରେ କ୍ଷୀର ନେଇ ଗଲା ନାଗରାଜଙ୍କ ପାଇଁ। ଯାଇ ଦେଖିଲା ତ ସେ ଗିନାରେ ଯେଉଁ କ୍ଷୀର ରଖିଥିଲା, ସେ ଗିନାରେ ଆଉ କ୍ଷୀର ନାହିଁ। ନାଗରାଜ ତାକୁ ସବୁ ପିଇ ଦେଇଛନ୍ତି ଆଉ ସେ ଗିନାରେ ଗୋଟିଏ ସୁନା କଏନ୍ ରଖିଦେଇଛନ୍ତି। ସେ ଦେଖିକରି ଆଶ୍ଚର୍ଯ୍ୟ ହୋଇଗଲା। କହିଲା, ଆରେ, ଇଏ ତ ପୁରା ସୁନା ଦେଇ। ତାପରେ ସେ ନାଗରାଜକୁ ଜୁହାର ହୋଇକରି ସେ କଏନ୍କୁ ଘିନି ଆସିଲା ଆଉ ସେ ଯେଉଁ କ୍ଷୀର ଆଣିଥିଲା ସେ ନାଗରାଜକୁ ଦେଇ ଆଣିଲା। ସେହିପରି ବହୁତ ଦିନ ଧରି ଚାଲିଲା। ଆଉ ଦିନେ ସକାଳୁ ସେ କ୍ଷୀର ନେଇକରି ଯାଇଥାଏ। ସେ ଠାକୁରଙ୍କ ଆରାଧନାରେ ସେ ଯାଏ ଆଉ ସେ ନାଗରାଜକୁ ମୁଣ୍ଡିଆ ମାରି ବସିଛି। ସେ କ୍ଷୀର ଦେଉଥାଏ, ବସିକରି କ୍ଷୀର ଦେଉଥାଏ। ସେଇପଟେ ତାଙ୍କ ଘର ଆଡ଼ୁ ହରି, ତା ପୁଅ, 12 ବର୍ଷର ତା ପୁଅ, ସେ ପୁଅଟି ଦୌଡ଼ି କରି ଆସି କରି କହିଲା, ବାପା, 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 ଖୁଡ଼ି ଚିଠି ପଠେଇଛନ୍ତି। ସାନ ଦାଦା ଆଉ ଏ ଦୁନିଆରେ ନାହାନ୍ତି, ତମକୁ ଡକାଇ ପଠେଇଛନ୍ତି। ତମେ ଯେତେ ଶୀଘ୍ର ପାରୁଛ ତାଙ୍କ ଘରକୁ ଯାଅ। ହରି ତ କହିଦେଇ ଘରକୁ ପଳାଇଗଲା। ବିଷ୍ଣୁ କ'ଣ କରିବ? ବିଷ୍ଣୁ ଘରକୁ ଦୌଡ଼ି କରି ଯାଇ କହିଲା, ମୁଁ ଯାଉଛି, ମୁଁ ଆର ଗାଁକୁ ଯାଉଛି ଆଉ ମୋ ସାନ ଭାଇ ଆଉ ନାହିଁ। ମୁଁ ଯାଉଛି, ତାଙ୍କ କଥା କ'ଣ ଡକାଇ ପଠେଇଛନ୍ତି ମୁଁ ବୁଝିବି। ସେ ବୁଝିବାକୁ ଗଲେ। ସେ ଯିବା ସମୟରେ ହଠାତ୍ ନାଗରାଜଙ୍କ କଥା ମନେ ପଡ଼ିଲା। ସେ କାହାରିକି ତ ଏକଥା କହିନାହିଁ। ହରିକୁ ପୁଣି କହିଲା, ଆରେ ହରି, ସେଠି ଆମ ଚାଷ ଜମିରେ ଗୋଟିଏ ଗାତ ପାଖରେ ନାଗରାଜ ରହୁଛନ୍ତି। ତାଙ୍କ ପାଇଁ ପ୍ରତ୍ୟେକ ଦିନ ସକାଳେ କ୍ଷୀର ନେଇ ଦବୁ ଆଉ ମୁଣ୍ଡିଆ ମାରିକି ବି ଆସିବୁ, ଜାଣିପାରିଲୁ? ହରି କହିଲା, ହଁ ବାପା, ମୁଁ ଜାଣିପାରିଲି। ମୁଁ କ୍ଷୀର ନେଇ ଗଲାବେଳେ ମୁଣ୍ଡିଆ ବି ମାରିବି ଆଉ କ୍ଷୀର ଦେଇ ପଳାଇ ଆସିବି। ମୁଁ ଏକଥା ବୁଝିପାରିଲି ନା ବାପା, ତମେ ଆରାମସେ।
ଜମାରୁ ଚିନ୍ତା କର ନାହିଁ, ତମେ ଆରାମସେ ଯାଅ, ମୁଁ ନାଗରାଜଙ୍କ କଥା ବୁଝିବି ଆଉ ସକାଳୁ ସକାଳୁ ମୁଁ କ୍ଷୀର ଦେଇଦେବି। ସେ ଏଇ କଥା ଶୁଣିକରି ଧୈର୍ଯ୍ୟ ଧରିକରି ସେ ବିଷ୍ଣୁ ତାର ଆର ଗାଁକୁ ପଳାଇଗଲା। ତା ପରଦିନ ସକାଳୁ ହରି ଗିନାରେ କ୍ଷୀର ନେଇକରି ଗଲା ନାଗରାଜଙ୍କୁ ଦବା ପାଇଁ। ଯାଇକରି ଦେଇକରି ଆସିଲା। ଆସିକି ତା ପରଦିନ ସକାଳୁ ଯେପରି ଯାଇଛି ସେ କ୍ଷୀର ନେଇକି, ଦେଖିଛି ସେ ଗିନାରେ ସବୁତକ କ୍ଷୀର ନାଗରାଜ ପିଇ ଦେଇଛନ୍ତି ଆଉ ସେ ଗିନାରେ ସୁନା ଟଙ୍କା। ସେ ଦେଖି ଆଶ୍ଚର୍ଯ୍ୟ ହେଇଗଲା, ଭାରି ଖୁସି ବି ହେଇଗଲା। ସେ ମନେ ମନେ ଗଲା, ବାପା ଏଇ କଥା ବୋଧେ କହୁଥିଲେ, ମୋତେ ଆସିଲେ ଦେବୁ ଆଉ କାହାକୁ ଦବୁ ନାହିଁ। ସେ ଯାଇ ଗୋଟିଏ ସେ ଗିନାରେ ଯେଉଁ ନେଇକି ଯାଇଥିଲା କ୍ଷୀର, ସେ ଗିନାରେ ରଖିକରି ଆଉ ସେ କଏନ୍ ନେଇ ଆସି ଗଛ କତିରେ ଯାଇ ଲୁଚି କରି ଦେଖିଲା। ଆଉ ସେ ଗଛ ପାଖରେ ଲୁଚି କରି ଦେଖୁଥିବା ସମୟରେ ସେ ମନେ ମନେ ଭାବିଲା, ତାର ଲୋଭ ବଢ଼ିଲା ସେ କଏନ୍କୁ ଦେଖିକରି। ତ ତାର ତ ଲୋଭ ବଢ଼ିଲା। ସେ କ'ଣ କରିବ? ସେ ମନେ ମନେ ଭାବୁଛି, ନାଗରାଜ ଯେତେବେଳେ କ୍ଷୀର ପିଇତେ ଆସିବେ, ମୁଁ ତାଙ୍କ ମୁଣ୍ଡକୁ ଦେବି ବାହାରେ, ସେ ମରିଯିବେ। ମରିଗଲା ପରେ ସେ ତ ବହୁତ ସୁନା ଟଙ୍କା ରଖିଥିବେ, ମୁଁ ତାକୁ ସବୁ ନେଇଯିବି, ବାପା ଦେଖି ବହୁତ ଖୁସି ହେବେ। ହଁ, ସେ କରିବି, ସେ ଭାବୁଛି। ଭାବିଲା ସମୟରେ ନାଗରାଜ ଗାତ ଭିତରୁ ବାହାରକୁ ବାହାରିଲେ କ୍ଷୀର ପିଇବାକୁ। ଯେପରି କ୍ଷୀର ପିଇବାକୁ ନାଗରାଜ ବାହାରିଛନ୍ତି, ଇଏ ସେଇ ଗୋଟିଏ ସେଇ ତା ହରି ପାଖରେ ଗୋଟିଏ ଡାଙ୍ଗ ପଡ଼ିଥିଲା, ବାଡ଼ି ପଡ଼ିଥିଲା। ସେଇ ବାଡ଼ିକୁ ନେଇକି ନାଗରାଜ ଯେତେବେଳେ କ୍ଷୀର ପିଇଛନ୍ତି, ସେ ତା ମୁଣ୍ଡକୁ ଦେଲା ବାହାରେ ଯାଇ ନାଗରାଜଙ୍କ ମୁଣ୍ଡକୁ। ନାଗରାଜକୁ ବହୁତ ରାଗ ମାଡ଼ିଲା। ସେ ହରିକୁ ଦଂଶନ କରିଦେଲେ, ଗୋଟେ ଚୋଟ ମାରିଲେ। ହରି ସେଇଠୁ ମରିଗଲା। ନାଗରାଜ ରାଗରେ ରାଗି କରି ଗାତ ଭିତରକୁ ପଶିଗଲେ। ନାଗରାଜ ବହୁତ ରାଗରେ ଥିଲେ। ହରି ସେଇଠୁ ମରିଗଲା। ହରି ସେଇ ଗାତ ପାଖରେ ପଡ଼ିଥାଏ। ସେଇ ବାଟେ ବାଟେ ଦେଇ ଗୋଟିଏ ଚାଷୀ ଯାଉଥିଲା ହଳ କରିବାକୁ। ସେ ଯାଉ ଯାଉ ଦେଖିଲା ହରି ସେଇଠି। ସେ ହରିକୁ ଦେଖିକରି ଦେଖିଲା ସେ ମରିଯାଇଛି ହରି। ହରିକୁ ତାଙ୍କ ଘରକୁ ନେଇଗଲା। ନେଇକରି ତାଙ୍କୁ ନେଇକରି ଶୋଇଦେଲା ତାଙ୍କ ଘର ପାଖକୁ। ହରିର ବାପା ଆସିଲା, ବିଷ୍ଣୁ। ବିଷ୍ଣୁ ଆସି ଦେଖିଲା ବେଳକୁ ତା ପୁଅ ମରିଯାଇଛି। ହରି କାନ୍ଦିଲା, ବିଷ୍ଣୁ କାନ୍ଦିଲା। କାନ୍ଦି କରି କହିଲା, ମୁଁ ନାଗରାଜକୁ ପୂଜା କରୁଥିଲି, ମୋ ପୁଅ ବି ପୂଜା କରୁଥିଲା, ନାଗରାଜ ଏଇଆ କଲେ ନା। ସେ କାନ୍ଦିକି ଯାଇକି ନାଗରାଜଙ୍କ ପାଖରେ ପହଞ୍ଚିଲା। ନାଗରାଜ, ନାଗରାଜ, ଆଉ କାନ୍ଦି କରି ଡାକୁଥାଏ। ନାଗରାଜ ଗାତ ଭିତରୁ ବାହାରିଲେ। କହିଲେ, କ'ଣ ହେଲା ବିଷ୍ଣୁ, ତୁ ଏପରି କାନ୍ଦୁଛୁ? ବିଷ୍ଣୁ ସେଇଠୁ କାନ୍ଦି କରି କହିଲା, ନାଗରାଜ, ମୁଁ ତୁମକୁ ପୂଜା କରୁଥିଲି ଆଉ ମୋ ପୁଅ ବି ପୂଜା କରୁଥିଲା, ମୋ ପୁଅକୁ ମାରିଦେଲ। ନାଗରାଜ ସେଇଠୁ ଯାହା ସବୁ ହୋଇଥିଲା, ତା ପୁଅ ହରି କିପରି ଲୋଭ ବଳରେ ତାକୁ ନାଗରାଜଙ୍କୁ ମାରିଥିଲା, ବାଡ଼ିରେ ମୁଣ୍ଡକୁ ପିଟି ଦେଇଥିଲା, ସବୁକିଛି କହିଲା। ହରିକୁ ସେଥିପାଇଁ ନାଗରାଜ କାମୁଡ଼ି ଦେଲେ ରାଗରେ, ସେ କଥା ବି ମଧ୍ୟ କହିଲେ ନାଗରାଜ। ବିଷ୍ଣୁ ସେଇଠୁ ତାର ଭୁଲ ବୁଝିପାରିଲା। ବିଷ୍ଣୁ କ୍ଷମା ମାଗିଲା, ହେ ନାଗରାଜ, ମୋର ପୁଅର ଜୀବନ ଫେରାଇ ଦିଅ। ନାଗରାଜ ସେଇଠୁ ତାର ହରିର ଜୀବନ ଫେରାଇ ଦେଲେ। ପିଲାମାନେ, ଏଇଠୁ କ'ଣ ଶିଖିଲ? ଲୋଭ କେବେ କରିବ ନାହିଁ। ଯୋଉ ଲୋଭ ମଣିଷକୁ ହଇରାଣରେ ପକାଏ। ଯୋଉ ଜିନିଷ ଗୁଡ଼ା ତମର ନୁହେଁ ପିଲାମାନେ, ସେଟା ମାଟି ଗୁଡ଼ି ସହିତ ସମାନ। ଆଉ ଯେଉଁ ଜିନିଷ ଗୁଡ଼ିକ ତମର, ସେଇଟା ବାପା ମାଆଙ୍କ ସହିତ ସମାନ। ଜାଣିପାରିଲ ପିଲେ? ମୋ ଗପ ସରିଲା। ମୁଁ ତୁମର ଅତି ପ୍ରିୟ ଆଇମା। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ପିଲାମାନେ। ରହୁଛି।